ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ମୁଁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ଆପଣମାନେ ଶ୍ରଦ୍ଧା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି। ଆଜ୍ଞା, ମୋ ପାଇଁ ଆପଣଙ୍କର ଏତିକି ଶ୍ରଦ୍ଧା ବହୁତ ବଡ଼ କଥା। ଆଜି ମୁଁ ଆଲୋଚନା କରିବି, ପର୍ଯ୍ୟାଲୋଚନା ରହିବ ଆପଣଙ୍କ ପାଖରେ ବାସ୍ତୁ, ଶ୍ରୀ ବାସ୍ତୁ। ଦେଖନ୍ତୁ, ମୋର ଶ୍ରୀ ଜୋତିଷ ଶ୍ରୀ ବାସ୍ତୁ। ମୁଁ ଜୋତିଷ ଉପରେ ମଧ୍ୟ ଆପଣଙ୍କୁ କିଛି କିଛି ନୂଆ ନୂଆ କଥା ଅବଗତ କରେଇଛି। ବାସ୍ତୁଶାସ୍ତ୍ର ଉପରେ ମଧ୍ୟ ମୁଁ ଆପଣଙ୍କୁ ଆଜି ଗୋଟିଏ ସୁନ୍ଦର ଉପାଖ୍ୟାନ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି ଯେ ବନ୍ଧୁଗଣ, ନିଜର ସମସାମୟିକ ପରିସ୍ଥିତି ଅନୁସାରେ ମଣିଷ ନିଜର ଧର୍ମ ଅର୍ଥ ପରେ ଗୋଟିଏ ସୁନ୍ଦର ବ୍ୟବସ୍ଥା ବାସଭବନଟିଏ, ବାସଗୃହଟିଏ ନିତ୍ୟାନ୍ତ ଆବଶ୍ୟକ ମଣିଷକୁ। ଠିକ୍ ସେ ବାସଗୃହଟି କେମିତି ହେବା ଦରକାର? ପ୍ରଥମ କଥା ହେଲା, ଆପଣ ଯେତେବେଳେ ଭୁବନେଶ୍ୱର ହେଉ, କଟକ ହେଉ, ପୁରୀ ହେଉ, ଯେକୌଣସି ସିଟିରେ ଆପଣ ଗୋଟିଏ ଭୂମି ଚୟନ କରୁଛନ୍ତି, ଆଜି ମୁଁ ଆପଣଙ୍କୁ କ୍ଷେତ୍ର ଅଧିଗ୍ରହଣ, କେଉଁ ପ୍ରକାରର କ୍ଷେତ୍ର ଆପଣ ଅଧିଗ୍ରହଣ କଲେ ଆପଣଙ୍କ ଜୀବନ ଏବଂ ଆପଣଙ୍କ ପରିବାର ଗୋଟେ ସୁଖ ସ୍ୱାଚ୍ଛନ୍ଦ୍ୟମୟ ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟିତ୍ୱ ହୋଇକି ରହିପାରିବ, ଯେଉଁଠି ଭଲ ପାଇବା, ପ୍ରେମ, ଶ୍ରଦ୍ଧା, କ୍ଷମା, ଶାନ୍ତିର ବସବାସ ଥିବ, ସେଇ ଭୂମି ଅଧିଗ୍ରହଣ ବା କ୍ଷେତ୍ର ଅଧିଗ୍ରହଣ ବାବଦରେ ମୁଁ ଆଜି ଆଲୋଚନା କରିବି। ପ୍ରଥମ କଥା ହେଲା, ବାସ୍ତୁ ଶାସ୍ତ୍ର ବହୁତ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଗଣନା କରାଯାଇପାରେ, ପରିଚାଳନା କରାଯାଇଅଛି। ମୁଁ ଆପଣଙ୍କୁ ସହଜ ସରଳ ବାସ୍ତୁ, ଯାହା ନାଁ ହେଲା ଶ୍ରୀ ବାସ୍ତୁ, ଶ୍ରୀ ବାସ୍ତୁଶାସ୍ତ୍ର। ଶ୍ରୀ ବାସ୍ତୁଶାସ୍ତ୍ର ମୋ ମତରେ ଶ୍ରୀ ବାସ୍ତୁଶାସ୍ତ୍ର ଉପରେ ଆମେ ଆଲୋଚନା କରିବା, ଯାହାକି ଆମକୁ ଗୋଟିଏ ସହଜ, ମୁଁ ଆପଣ ଦେଖନ୍ତୁ, ବାସ୍ତୁଶାସ୍ତ୍ର ଗୋଟେ ଗହନ ବିଦ୍ୟା ଆଜ୍ଞା, ସେଥିରୁ ମୁଁ ଆପଣଙ୍କୁ ସହଜ ସରଳ ଉପାୟମାନ ବତେଇବି, ଆଉ ଆପଣ ସହଜରେ ମଧ୍ୟ ବୁଝିପାରିବେ। ତାକୁ ଆପଣ ଜୀବନରେ ପ୍ରୟୋଗ କରନ୍ତୁ। ଏଇଟା ପ୍ରାମାଣିକ ମଧ୍ୟ ଅଛି, ଏଥିରେ କିଛି ଭାବିବାର ନାହିଁ। ଯେ ଆପଣ ଗୋଟିଏ ଭୂମି ଚୟନ କରିବାକୁ ଯାଉଛନ୍ତି, ଭୁବନେଶ୍ୱରରେ ଆପଣ ଜାଗା ଖଣ୍ଡିଏ ଚୟନ କରିବାକୁ ଯାଉଛନ୍ତି, ସେ ଜାଗାର କ'ଣ ଭ୍ୟାଲୁ ଅଛି, କେଉଁ ପ୍ରକାରର ଭୂମି। ପ୍ରଥମ କଥା, ଭୂମିଟା କେଉଁ ପ୍ରକାରର, ଜାଗାଟାକୁ ସବୁଠୁ ଆଜି ମୁଁ ଆପଣଙ୍କୁ କହୁଛି, ସବୁଠୁ ଉତ୍ତମ ଭୂମି ହେଲା ଚାରିଟାକ କୋଣ 90 ଡିଗ୍ରୀ ଥିବ, ସବୁଠୁ ଉତ୍ତମ ବର୍ଗାକାର କ୍ଷେତ୍ର ବା ତାକୁ କହନ୍ତି ସ୍କୋୟାର ପ୍ଲଟ୍। ପ୍ରଥମ କଥା ହେଲା ସ୍କୋୟାର ପ୍ଲଟ୍, 90 ଡିଗ୍ରୀ 90 ଡିଗ୍ରୀ ପୁରା ବର୍ଗାକାର କ୍ଷେତ୍ର ହେଇଥିବା ଦରକାର। ଏହାର 90 ଡିଗ୍ରୀ, ତାର 90 ଡିଗ୍ରୀ, ତାର ଚାରି କୋଣଟା 90 ଡିଗ୍ରୀ ଥିବେ, ସବୁଠୁ ଉତ୍ତମ। ସବୁଠୁ ଏଥିରେ ଭାବିବେନି, ଆଖି କାନ ବୁଜିକି ସେ ଭୂମିଟିକୁ କିଣିବେ। ମୁଁ ଆଜି କେବଳ ଭୂମି ଅଧିଗ୍ରହଣ, ତାପରେ ପର୍ଯ୍ୟାଲୋଚନା କରିବି ଯେ ଭୂମିକୁ ଚୟନ, କେଉଁ ପ୍ରକାରର ଭୂମି ଆପଣ ଆଣିଲେ ଆପଣ କ'ଣ, ତାକୁ ସେମିତି ଆମେ ବ୍ୟବସ୍ଥାରେ ଜାଣିବା। ଆଗକୁ ଆଗକୁ ଅଛି ଏପିସୋଡ଼ ପରେ ଏପିସୋଡ଼। ଏବେ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇ ରହିବି, ୟା ପରେ ପରେ ଚାଲିବ ଆପଣଙ୍କ ପାଇଁ ନୂତନ ନୂତନ ବ୍ୟବସ୍ଥା। ଦ୍ୱିତୀୟ କଥା ହେଲା ରେକ୍ଟାଙ୍ଗୁଲାର ପ୍ଲଟ୍। ରେକ୍ଟାଙ୍ଗୁଲାର ପ୍ଲଟ୍ ମାନେ କ'ଣ ନା ଆୟତକାର କ୍ଷେତ୍ର, ଲମ୍ବାଳିଆ ଭୂମି, ଅତି ଉତ୍ତମ, ମଧ୍ୟମ ଶୁଭ ଫଳ ଦିଏ, କିନ୍ତୁ ଭଲ। କିନ୍ତୁ ଗୋଟିଏ କଥା ହେଲା, କେତେବେଳେ କେଉଁ ପ୍ରକାରର ଭୂମି ଆଣିବେନି, କ'ଣ ଅଶୁଭ ଭୂମି କ'ଣ। ଯଦି ଆପଣଙ୍କୁ ଭୁବନେଶ୍ୱରରେ ମିଳୁଛି ଧନୁ ଆକୃତିର, ଆପଣଙ୍କର ଜାଗାଟା ଯଦି ଗୋଟେ ସିଧା ହେଇଥିବ, ଏମିତି ଗୋଟେ ଗୋଲ ହେଇଥିବ, ଧନୁ ଆକୃତିର ଭୂମି କେବେ କିଣିବେ, କେତେବେଳେ ଫାଇନାନ୍ସିଆଲ ଷ୍ଟେବିଲାଇଜ ହେବନି ସେ ଜାଗାରେ, ବୁଝିପାରିଲେ? କେତେବେଳେ ବି ହେବନି, ଆଉ ସଦାବେଳେ ବ୍ୟତିପାତ ଲାଗିକି ରହିବ, କାର୍ଯ୍ୟ ଠିକ୍ସେ ହେବନି ସେ ଜାଗାରେ। ଧନୁ ଆକୃତିର ଭୂମି କିଣିବେ ନାହିଁ। ଏବଂ ଅଣ୍ଡାକାର ଆକୃତିର ଏଗ୍ ଏମିତି ଲମ୍ବାଳିଆ ହେଇକି ଏମିତି, ସେ ଭୂମି କେତେବେଳେ କିଣିବେ ନାହିଁ। ଆସନ୍ତୁ ତାପରେ ଜାଣିବା ଅର୍ଦ୍ଧବୃତ୍ତାକାର, ଅଧା ବୃତ୍ତ ହେଇଥିବ, ଅଧା ବୃତ୍ତ ବାଲା ଭୂମି କେତେବେଳେ ବି କିଣିବେ ଅଶୁଭ। ଅଧା ବୃତ୍ତ ଅର୍ଥାତ୍ ସେଥିରେ ପୂର୍ଣ୍ଣତା ନାହିଁ। ତାବଲା ଦେଖିଥିବେ, ତାବଲା ମୁଁ ଆପଣଙ୍କୁ ଶୁଭ ଅଶୁଭ କଥା କହୁଛି, କୋଉଟା ଉତ୍ତମ? ବର୍ଗାକାର କ୍ଷେତ୍ରଟା ଉତ୍ତମ। ତାବଲାଟା ଏମିତି ହେଇଥିବ, ଏମିତି ତାବଲା ଦେଖିଥିବେ, ତାବଲା ଆକୃତି ମେଜରମେଣ୍ଟ ଗୋଟେ ଅନୁମାନ ରହିବା ଦରକାର। ତାବଲା ଆକୃତିର ଭୂମି କେତେବେଳେ କିଣିବେ? ଚିମୁଟାକାର, ଆପଣଙ୍କ ଘରେ ଚିମୁଟା ଅଛି, ଏମିତି ଚିମୁଟାକାର ହେଇଥିବ ଭୂମିଟା, ସେଇଟା କେବେ କିଣିବେ? ଧ୍ୟାନ ଦେଇକି ଶୁଣନ୍ତୁ ଯେ ଆପଣ କେଉଁ ପ୍ରକାରର ଭୂମି ଚୟନ କରୁଛନ୍ତି। ଚିମୁଟାକାରର ଭୂମିକୁ କେତେବେଳେ କିଣିବେ ନାହିଁ, ବର୍ଜନୀୟ। ଏବଂ ଷଟକୋଣ, 6ଟା କୋଣ ଥିବା ଭୂମି କେତେବେଳେ ବି କିଣିବେ।
ତ ବନ୍ଧୁଗଣ, ଏମିତି ବହୁତ ପ୍ରକାରର ଅଛି, କିନ୍ତୁ ମୁଁ ଆପଣଙ୍କୁ ନର୍ମାଲ କହିଲି। ମୁଁ ନର୍ମାଲ କହିଲି, ଏଇ ସବୁ ଭୂମିକୁ ଆପଣ ବର୍ଜନ କରିବେ, ଏକୁ କେତେବେଳେ କିଣିବେ। କିନ୍ତୁ ସବୁଠୁ ଉତ୍ତମ ମୁଁ କେଉଁଟା କହିଲି? 90 ଡିଗ୍ରୀ, ଚାରି କୋଣ, ଚାରିଟା କୋଣ, ଚାରିଟା କୋଣ 90 ଡିଗ୍ରୀ କୋଣରେ ରହିବା ଦରକାର, ସବୁଠୁ ଉତ୍ତମ, ସବୁଠୁ। ଏବଂ ରେକ୍ଟାଙ୍ଗୁଲାର ପ୍ଲଟ୍ ଆୟତକାର ହେଇଥିବ। ଭୂମିକି ଚୟନ କରିବା ପୂର୍ବରୁ ଆପଣ ବାସ୍ତୁଶାସ୍ତ୍ରୀଙ୍କ ଅବଜରଭେସନ୍ ଟିକେ କରାନ୍ତୁ ଯେ ଆଜ୍ଞା, ମୁଁ ଏଇ ଜାଗାଟି କିଣିଛି ଆଉ ଏ ଜାଗାଟା କ'ଣ ପଡ଼ିବ, କେମିତି ହେବ। ଯଦି ଆପଣ କିଣିଛନ୍ତି ତାକୁ, ଯଦି ଧର ବାଇଚାନ୍ସ ଆପଣ ଭୁବନେଶ୍ୱର ଜାଗାରେ ତ କିଣିବାଟା ନିହାତି ଆବଶ୍ୟକ ନା, ଆପଣଙ୍କୁ ଗୋଟେ ରେକ୍ଟାଙ୍ଗୁଲାର ପ୍ଲଟ୍ ନ ପଡ଼ିକି ଗୋଟେ ଅଣ୍ଡାକାର ପଡ଼ିଗଲା, ତ ଆପଣ ସେ ଭିତରେ ବର୍ଗାକାରର ପ୍ଲଟିଂ କରିବେ, ବାକି ଛାଡ଼ିବାକୁ ପଡ଼ିବ ଆଉ ସବୁ ଆଜ୍ଞା। ତାକୁ କ'ଣ ଆଉ କୌଣସି କାମରେ ଲଗେଇ ପାରନ୍ତି। କିନ୍ତୁ ଆପଣ ଯେତେବେଳେ ଘର ଆରମ୍ଭ କରିବେ, ସେ ଭୂମିକୁ ପ୍ରଥମେ କମ୍ପାଉଣ୍ଡ ୱାଲ୍ କରିବେ, ତାପରେ ଆପଣ ଘର ତିଆରି କରିବେ। ଅତି ସୁନ୍ଦର ଭାବରେ ବର୍ଗାକାର କ୍ଷେତ୍ରର କମ୍ପାଉଣ୍ଡ କରିବେ। ତାପରେ ଆପଣ ସେ ବାଦ ବାହାର ପଟେ ଆପଣ କ'ଣ କରିବେ କ'ଣ ନାହିଁ, ସେଇଟା ଆପଣ ପରେ ଚିନ୍ତନ କରିବେ। ଘର ସେଇ ଭଳିଆ କରିବାକୁ ପଡ଼ିବ। ଭୂମିଟିଏ ନେଲେ ତାକୁ ଅତି ସୁନ୍ଦର ଭାବରେ ବର୍ଗାକାର କ୍ଷେତ୍ର ପ୍ରତ୍ୟେକ କୋଣ କୋଣ 90 ଡିଗ୍ରୀ ଆଣିବେ, ତାପରେ ତାକୁ ଆପଣ ଅବଜରଭେସନ୍ କରି କରିବେ। ପ୍ରଥମେ କମ୍ପାଉଣ୍ଡ ୱାଲ୍ ଦେବେ। ତ ବନ୍ଧୁଗଣ, ଏଇ ଯେଉଁ କ୍ଷେତ୍ର ଅଧିଗ୍ରହଣଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ତୁ, ଶ୍ରୀ ବାସ୍ତୁ ଉପରେ ମୁଁ ଆପଣଙ୍କୁ ଯେଉଁ ଆଲୋଚନା କରୁଛି, ୟା ପରେ ମୁଁ ଆଣିବି ଶଲ୍ୟ ଚିକିତ୍ସା, ଶଲ୍ୟ ଶୋଧନ ବାବଦରେ ଗୋଟେ ନୂଆ ପର୍ଯ୍ୟାଲୋଚନା ଆଣିବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ବନ୍ଧୁଗଣ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ବାସ୍ତୁଶାସ୍ତ୍ର ଉପରେ କିଛି ନୂଆ ଜିନିଷ ଜାଣିବାର ଅଛି, ଆପଣଙ୍କ ବାସ୍ତୁଟିଏ ଚୟନ କରୁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ ମାଧ୍ୟମରେ ଜଣାଇ ବି ପାରନ୍ତି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।